ବିଜେଡିର ପ୍ରତିଷ୍ଠା ଦିବସ ଓ ରୌପ୍ୟ ଜୟନ୍ତୀ ପାଳନ। ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ସୋର ଟାଉନ ହଲ୍ ପରିସରରେ ସୋର ବ୍ଲକ ଓ ସୋର ପୌରପାଳିକାର 19ଟି ୱାର୍ଡର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ତଥା ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମିଶ୍ରଣ ପର୍ବ, ସକ୍ରିୟ ସଭ୍ୟ ବା ସଭ୍ୟା ସ୍ୱାକ୍ଷର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଆଭାସୀ ମାଧ୍ୟମରେ ସମ୍ବର୍ଦ୍ଧନା କରିଥିଲେ। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ନଗର ସଭାପତି ସୁକାନ୍ତ ମିଶ୍ର, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ପୂର୍ବତନ ଚେୟାରମ୍ୟାନ୍ ସୁକାନ୍ତ ମିଶ୍ର, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ପୂର୍ବତନ ଚେୟାରମ୍ୟାନ୍ ବଙ୍କେଶ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ ଚନ୍ଦ୍ର ବେହେରା ପ୍ରମୁଖ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରତ୍ୟେକଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଓଡ଼ିଶାର ରାଜଧାନୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ମହା ଆଡ଼ମ୍ବରରେ ପାଳନ, ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। କାରଣ ଯେଉଁ ଆଶା ଆକାଂକ୍ଷା ନେଇ ବିଜୁ ଜନତା ଦଳ ପ୍ରତିଷ୍ଠା କରାହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ବଳରେ ଆଜି ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚି ପାରିଛି ବିଜୁ ଜନତା ଦଳ। ଓଡ଼ିଶାରେ ଗାଁ ଗଣ୍ଡାରେ ରହୁଥିବା ଗରିବ ଲୋକଙ୍କର ହୃଦୟରେ ବସି ସାରିଛି ଏବଂ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ପାଲଟି ବିଜୁ ଜନତା ଦଳ। ବିକାଶ ଆଜି ଗାଁରେ ପହଞ୍ଚିଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଯଥେଷ୍ଟ ଅନୁକମ୍ପା ଏବଂ ସାହାଯ୍ୟର ସୁଅ ଛୁଟୁଛି।
ସାର୍, ଆପଣଙ୍କ
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।